ନର୍ଲା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ପୋଲିସ ପକ୍ଷରୁ ଆଜି ଲାଞ୍ଜିଗଡ଼ ବ୍ଲକ କଦମ୍ବଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲାପଦର ଗ୍ରାମଠାରେ ପୋଲିସ ଆଉ ସାଧାରଣ ଜନତାଙ୍କ ମଧ୍ୟରେ କିପରି ଭାବରେ ସୁସମ୍ପର୍କ ସୃଷ୍ଟି ହେବ, ସେ ନେଇ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ନର୍ଲା ଥାନା ଅଧିକାରୀ ଶ୍ରୀ ଗଙ୍ଗାଧର ମେହେର, ଶିଖରକୃପା ଫାଣ୍ଡି ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ଗୁରୁ ସମେତ ଅନେକ ପୋଲିସ କର୍ମୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନର୍ଲା ପୋଲିସ ତଥା ଏହି ଅଞ୍ଚଳର କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନର୍ଲା ଥାନା ଅଧିକାରୀ ଶ୍ରୀ ଗଙ୍ଗାଧର ମେହେର, ଶିଖରକୃପା ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ଗୁରୁ, ସେହି ଅଞ୍ଚଳର ବରିଷ୍ଠ ବ୍ୟକ୍ତି ତଥା ସମାଜସେବୀ ହରିଶ ଚନ୍ଦ୍ର ବୁଧିଆ, ପୂର୍ବତନ ଲାଞ୍ଜିଗଡ଼ ରୋଡ ସରପଞ୍ଚ ଟଙ୍କଧର ମାଝୀ ସମେତ ଉପସ୍ଥିତ ରହି ସମସ୍ତ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଲାଞ୍ଜିଗଡ଼ ମିଡିଆ ତରଫରୁ ଆସିଥିବା ଗୋପାଳ ଦାସ ମହାନନ୍ଦ, ନିଲେଶ କୁମାର ନାଗ, ଶେଖର ସୁମନ ଦାସ, ରାଜେଶ ଶବରଙ୍କୁ ମଧ୍ୟ ନର୍ଲା ଥାନା ପକ୍ଷରୁ ସମ୍ମାନିତ କରାଯାଇଥିଲା। ବାଲାପଦର ଗାଁରେ ସମସ୍ତଙ୍କ ବ୍ୟକ୍ତିବିଶେଷଙ୍କୁ ମଧ୍ୟ କିଛି ନା କିଛି ଉପହାର ଦେବା ସହିତ ଗାଁ କମିଟିଙ୍କୁ ଉପହାର ଦିଆଯାଇଥିଲା। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।